ଝାଡ଼ଖଣ୍ଡରେ ଚାଲିଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଆଜି 15ଟି ଜିଲ୍ଲାର 43ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ଚାଲିଛି। ଭୋଟରମାନେ 683 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯିଏ ଅଧିକ ଆସନ ଜିତିବାରେ ସକ୍ଷମ ହେବ, ସିଏ କ୍ଷମତା ହାସଲ କରିପାରିବ ବୋଲି କୁହାଯାଉଛି। କାରଣ ପ୍ରଥମ ପର୍ଯ୍ୟାୟରେ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବା 28ଟି ଆସନରୁ 20ଟି ଆସନରେ ଚାଲିଛି ଭୋଟ ଗ୍ରହଣ। ବିଜେପି ଏବଂ ଜେଏମ୍ଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ଏହିସବୁ ଆସନଗୁଡ଼ିକରେ ସିଧାସଳଖ ଲଢ଼େଇ ହେଉଛି। ଏହି ପର୍ଯ୍ୟାୟରେ ହେମନ୍ତ ସୋରେନ ସରକାରର 6 ଜଣ ମନ୍ତ୍ରୀ, ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର 4 ସମ୍ପର୍କୀୟ ବି ନିର୍ବାଚନ ଲଢ଼ୁଛନ୍ତି। ତାର ଭିତରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ମଧ୍ୟ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି।
तो महिलाएं आधी आबादी जब तक आगे नहीं बढ़ेगा, ना राज्य आगे बढ़ेगा ना देश आगे बढ़ेगा। और इसी को ध्यान में रखकर हमारी मतदाताएं, बहनें, माताएं अपने मत का प्रयोग अधिक से अधिक कर रही है। ये सिद्ध करता है कि लोकतंत्र में हमारी महिला शक्ति, नारी शक्ति बढ़ चढ़कर भाग ले रही है, तो उस नारी शक्ति का मैं सम्मान करता हूँ।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ମଧ୍ୟ ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ ସାବ୍ୟସ୍ତ କରିଛନ୍ତି। ପୂର୍ବ ଜାମଶେଦପୁର ଆସନରୁ ମଧ୍ୟ ରଘୁବର ଦାସଙ୍କର ବୋହୂ ପୂର୍ଣ୍ଣିମା ଦାସ ସାହୁ ସିଏ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। ତାଙ୍କ ବିରୋଧରେ ଓଡ଼ିଶାର କଂଗ୍ରେସ ପ୍ରଭାରୀ ଅଜୟ କୁମାର ମଧ୍ୟ ନିର୍ବାଚନ ଲଢୁଛନ୍ତି। ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ସେଠି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଥର ଝାଡ଼ଖଣ୍ଡ ନିର୍ବାଚନରେ ଓଡ଼ିଆ ଭୋଟର ଯେଉଁମାନେ ରହିଛନ୍ତି, ଆଦିବାସୀଙ୍କ କଥା କୁହନ୍ତୁ, ଓଡ଼ିଆ ଭୋଟର ଯେଉଁମାନେ ରହିଛନ୍ତି, ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି ବୋଲି କୁହାଯାଉଛି। ଆଉ ତାର ଭିତରେ ଆପଣ ଚିତ୍ର ଦେଖୁଥିଲେ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ପରିବାର ସହିତ ଯାଇ ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ ସାବ୍ୟସ୍ତ କରିଛନ୍ତି। ଏବଂ ଏଥର ନିର୍ବାଚନରେ ତାଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ ସେ ନିର୍ବାଚନ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ପୂର୍ବ ଜାମଶେଦପୁର ଆସନ, ଯାହାକି ଗୋଟେ ଚର୍ଚ୍ଚିତ ଆସନ, ରଘୁବର ଦାସ ଯିଏକି ଏହି ଆସନରୁ 2019 ନିର୍ବାଚନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଏବଂ ଏଥର ତାଙ୍କ ବୋହୂ ଯେତେବେଳେ ମଇଦାନରେ ରହିଛନ୍ତି, ତାଙ୍କ ବୋହୂ ବାଜିମାତ କରିପାରୁଛି, ବିଜେପି ହାତକୁ ଏ ସିଟ୍ ଯିବ ନା ପୁଣି ଥରେ ଜେଏମ୍ଏମ୍ ବା କଂଗ୍ରେସ ଏ ଆସନକୁ ବାଜିମାତ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ପ୍ରଚାର ମଇଦାନ ପୁରା ସରଗରମ ରହିଥିଲା। ଜେଏମ୍ଏମ୍ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜେପି, ସମସ୍ତଙ୍କର ଶୀର୍ଷ ନେତୃତ୍ୱ ଏଠି ଜୋରଦାର ପ୍ରଚାର କରିଛନ୍ତି। ଲୋକଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦିଆଯାଇଛି, ଅନେକ ଲୋଭନୀୟ ଅଫର ଦିଆଯାଇଛି, କିନ୍ତୁ ଲୋକ କେଉଁ ଦଳର ପ୍ରତିଶ୍ରୁତିକୁ ଭରସା କରୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା।
बस मैं आपके माध्यम से यही कहना चाहूँगी हमारी देश की हमारे राज्य की देवतुल्य जनता को कि हमारे राष्ट्र हित के लिए, हमारे राष्ट्र को, हमारे देश को, हमारे राज्य को मजबूत करने के लिए अपना मतदान दें और अपने कर्तव्य को निभाएं और ज़्यादा से ज़्यादा जो है घरों से निकलकर जागरूक होकर और लोगों को जागरूक करें कि वो मतदान अवश्य करें।
जिस तरह से आप इस बार चुनाव में इस बार खड़ी हुई है, एक मड्डू में बीजेपी की ओर से उम्मीदवार के तौर पर लगातार प्रचार में थी, जनता के साथ जुड़ी, क्या लग रहा है कि एक चैलेंज है अजय कुमार आपके खिलाफ यहाँ पे जिस तरह से कैंडिडेट के तौर पे खड़े हैं?
जी देखिए, आज जो है हमने तैयारी बहुत अच्छे से की है। बाकी आज जो है परीक्षा का दिन है, आज इम्तिहान का दिन है आज। बाकी जनता ने सारा कुछ देखा है, हमारी देवतुल्य जनता ने प्यार और आशीर्वाद से तो मुझे भर दिया है और मुझे और ऊर्जा दे दी है।
तो लग रहा है कि ये सीट आप लगातार जिस तरह से रघुवर दास सर इस सीट को 4 बार वो जीत चुके हैं, एक पारिवारिक आपकी उनके बहू है, क्या कहना चाहिए उस?
तो जी जी।
ରଘୁବର ଦାସଙ୍କର ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ପୂର୍ବ ଜାମଶେଦପୁର ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି, ପରୀକ୍ଷା ଦେଉଛନ୍ତି, ଜନତା ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ। ବିଶ୍ୱାସ ରହିଛି, ଆଶା ରଖିଛନ୍ତି ଯେ ଲୋକ ତାଙ୍କ ଉପରେ ଭରସା କରିବେ, ତାଙ୍କୁ ବିଜୟର ଟୀକା ପିନ୍ଧାଇବେ ବୋଲି। କିନ୍ତୁ ଭୋଟର ପ୍ରକୃତରେ କାହାକୁ ଭରସା କରିଛନ୍ତି ତାହା ତ ଫଳାଫଳ ଦିନ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିଛି ଝାଡ଼ଖଣ୍ଡରେ। ଏ ପ୍ରଥମ ପର୍ଯ୍ୟାୟ ଭୋଟ ଆଜି ଚାଲିଛି ଏବଂ ଯାହା ସୂଚନା ରହୁଛି ଯେ 683 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 43ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ଆଜିର ନିର୍ବାଚନ ବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଯେଉଁ 28ଟି ଆସନ ସେଠି ରହିଛି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ, ସେଥିମଧ୍ୟରୁ 20ଟି ଆସନରେ ଭୋଟ ଗ୍ରହଣ ଚାଲିଛି। ଆଉ 2019 ନିର୍ବାଚନ କଥା ଯଦି ଆମେ କହିବା, 2019 ନିର୍ବାଚନରେ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବା 28ଟି ଆସନ ମଧ୍ୟରୁ ବିଜେପି ମାତ୍ର 2ଟି ଆସନରେ ବାଜିମାତ କରିଥିଲା, ଆଉ ସବୁତକ ଆସନ ସେଠି କଂଗ୍ରେସ ଏବଂ ଜେଏମ୍ଏମ୍ ମେଣ୍ଟକୁ ମଧ୍ୟ ଯାଇଥିଲା। ତେଣୁକରି ଆଦିବାସୀ ଭୋଟ ବ୍ୟାଙ୍କ ସେଠି ଗୋଟେ ବଡ଼ ଭୂମିକା ଗ୍ରହଣ କରେ, ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ତେଣୁକରି ଏଇ ଭୋଟ ବ୍ୟାଙ୍କ ଯାହାକି ଜେଏମ୍ଏମ୍ର ଶକ୍ତି ବୋଲି କୁହାଯାଏ, କିନ୍ତୁ ଏଥର ବିଜେପି ପାଇଁ ଚ୍ୟାଲେଞ୍ଜ ରହିଥିଲା ଏବଂ ଏଇ ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ଭାରତୀୟ ଜନତା ପାର୍ଟି କେତେ ସକ୍ଷମ ହୋଇପାରିଛି, ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନୀ ରାଲି ଏବଂ ଶୀର୍ଷ ନେତୃତ୍ୱଙ୍କର ପ୍ରତିଶ୍ରୁତି ଭୋଟରଙ୍କୁ କେତେ ଭରସା କରିବେ ତାକୁ ମଧ୍ୟ ଅପେକ୍ଷା।
जमशेदपुर की जनता के अपार प्यार मिला है, हर जगह से रिपोर्ट इतनी अच्छी आ रही है। जमशेदपुर के जनता, हमारे कार्यकर्ता जितने भी जो है, सभी लोग को मैं धन्यवाद देना चाहूँगा। उन्होंने हम लोग का हौसला बढ़ाया है और हमेशा कहते हैं कि हमारी लड़ाई एक विशेष परिवार से ही था और उनके जिस तरह से उन्होंने शहर को कब्जा करने की 30 साल से उनकी साम्राज्य या गुंडा राज जो भी बोलिएगा चल रहा है, उसके खिलाफ हमारी लड़ाई है। हम लड़ते रहेंगे उस लड़ाई में।
ଭୋଟ ଦେଇଛନ୍ତି ଓଡ଼ିଶାର ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏବଂ ଓଡ଼ିଆ ଭୋଟର ଯେଉଁମାନେ ସେଠି ରହିଛନ୍ତି ସେମାନେ ମଧ୍ୟ ଏଥର ଗୋଟେ ନିର୍ଣ୍ଣାୟକ ଭୂମିକା ମଧ୍ୟ ନେବେ, କାରଣ ଅନେକ ବିଧାନସଭା କ୍ଷେତ୍ରରେ ଅନେକ ଓଡ଼ିଆ ଭୋଟର ମଧ୍ୟ ରହିଛନ୍ତି। ସେଥିପାଇଁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ବିଜେପି ପାଇଁ ପ୍ରଚାର କରିବାକୁ ଯାଇଥିଲେ ଏବଂ ହାଇ ଭୋଲ୍ଟେଜ ପ୍ରଚାର ହୋଇଛି, ଭୋଟରଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଭୋଟର କାହାକୁ ଭରସା କରିବେ ଆଜି ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା।
कि मत का प्रयोग अवश्य करें और दुनिया में हमारा देश एक दिशा देने का काम करता है कि लोकतंत्रीय व्यवस्था में कैसे काम किया जाए। आजादी के बाद से लेकर अब तक जिस ढंग से लोकतंत्र हमारे देश में चल रहा है, ये दुनिया में एक मिसाल का कायम कर रहा है। तो मैं आपके माध्यम से सभी प्रदेश के मतदाता भाई बहनों को शुभकामनाएं देते हुए और विश्वास के साथ कि अधिकतम मतदान का प्रयोग करें। और आपने ध्यान किया होगा कि देश के हर हिस्से में, जैसे अभी बीते समय में जम्मू कश्मीर में, जम्मू में जो चुनाव और कश्मीर में चुनाव हुआ, अच्छी संख्या में लोगों ने मतदान का किया। तो मैं आपके माध्यम से सभी प्रदेश के भाई बहनों को अपनी ओर से बहुत बहुत शुभकामनाएं देते हुए कि इस पर्व का, इसको पर्व के रूप में माने और पहले मतदान करें, उसके बाद ही घर पर जाकर जलपान करें और अपने मत का एक सही ढंग से प्रयोग करें।